ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ସୁନ୍ଦର ରେସିପି। ଆଜି ଗୋଟେ ଘାଣ୍ଟ ବନେଇବି, ମାଛ ମୁଣ୍ଡ ପକେଇକିରି ଆଜି ଗୋଟେ ମୁଢ଼ି ଘାଣ୍ଟ ବନେଇବି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। କ'ଣ ମୁଁ କେମିତି ବନାଉଛି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ବୁଟକୁ ଏଠି ପାଣିରେ ଭିଜେଇଥିଲି ଗୋଟେ ଘଣ୍ଟା ଆଗରୁ। ଆକୁ ଫାଷ୍ଟ ଗୋଟେ ସିଟି ମାରିଦେବା। ମାଛ, ଟମାଟର, କଖାରୁ, ଆଳୁ, ଅଦା, ରସୁଣ, ପିଆଜ ଛେଚା। କଡ଼େଇ ଗରମ ହେଇଗଲାଣି, ତେଲ ଏଠି ଗରମ ହେଲାଣି। ଜିରା ପକାଇବା, ଛେଚା ହେଇଥିବା ପିଆଜ ରସୁଣ ପକାଇବା, ଟମାଟର ପକାଇଦେବା। ହଳଦୀ ପକାଇଦେବା, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଲୁଣ, ଚିକେନ୍ ମସଲା, କାଶ୍ମୀରୀ ଚିଲି, ଗରମ ମସଲା। ମସଲାକୁ ଭଲସେ କଷିଦେବା। ଥରେ ମାଛ ପକାଇଦେବା। ସବୁ ମିକ୍ସ କରିଦେବା। ଏଥର ଆଳୁ କଖାରୁ ପକାଇଦେବା। ସବୁ ଭଲସେ କଷିଦେବା। ସବୁ ଭଲସେ କଷି ହେଇଗଲାଣି। ଏବେ ସିଝେଇଥିବା ବୁଟ ପକାଇଦେବା। ସବୁ ଭଲସେ କଷି ହେଇଗଲାଣି। ଏବେ ଅଳ୍ପ ପାଣି ଦେଇଦେବା। ଘୋରେଇ ଦେବା। ଏବେ ମେଥି ପତ୍ର ପକାଇଦେବା, ଗରମ ମସଲା ପକାଇବା। ଏବେ ପ୍ରସ୍ତୁତ ହେଇଗଲା ଆମର ମୁଢ଼ି ଘାଣ୍ଟ। ଏବେ ପୁରା ରେଡ଼ି ଆମର ମୁଢ଼ି ଘାଣ୍ଟ।